ବିଜେଡିର ମହାମିଶ୍ରଣ ପର୍ବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତେନ୍ତୁଳିଡିହି ଗ୍ରାମ ପଞ୍ଚାୟତରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଚାନ୍ଦବାଲିସ୍ଥିତ ବିଧାୟକଙ୍କ ବାସଭବନରେ ବିଜେପି ଦଳ ପରିତ୍ୟାଗ କରି 10 ନମ୍ବର ୱାର୍ଡମେମ୍ବରଙ୍କ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସମେତ ଦିଗମ୍ବର ବେହେରା, ବିକାଶ ବେହେରା, ବେଣୁଧର ସେଠୀ, ବାଦଲ ଧଳ, ନିର୍ମଳ ବେହେରା ଏବଂ ବାପୁନ ଦାସ ପ୍ରମୁଖ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରିନ୍ସ ରାକେଶ ନାୟକ, ବ୍ଲକ ଉପସଭାପତି ସରୋଜ ବଳ, ଯୁବନେତା ପ୍ରତାପ ବିଶ୍ୱାଳ, ତେନ୍ତୁଳିଡିହି ବିଜେଡି ସଭାପତି ସୁଦାମ ପତ୍ରୀ ପ୍ରମୁଖ ଉପସ୍ଥିତ ରହି ନବାଗତମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ, ମିଠା ଖୁଆଇ ବିଜେଡିକୁ ସ୍ୱାଗତ କରିଥିଲେ। ଚାନ୍ଦବାଲିର ଯୁବ ବିଧାୟକଙ୍କ ବିକାଶ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ତେନ୍ତୁଳିଡିହିର ଲଢୁଆ ଯୁବନେତା ପ୍ରତାପ ବିଶ୍ୱାଳଙ୍କ ଦୃଢ଼ ନେତୃତ୍ୱକୁ ପସନ୍ଦ କରି ବିଜେଡିରେ ସାମିଲ ହୋଇଥିବା ପ୍ରକାଶ କରିଛନ୍ତି ନବାଗତ କର୍ମୀ।
ଭାରତୀୟ ଜନତା ପାର୍ଟିର ଜଣେ ୱାର୍ଡ଼ ମେମ୍ବର, ତାଙ୍କ ସହିତ ତାଙ୍କର ଆଗଧାଡ଼ିର 5ରୁ 6 ପରିବାର ଆଜି ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଡକ୍ଟର ବ୍ୟୋମକେଶ ରାୟଙ୍କର ଯେଉଁ ବିକାଶର ସୁଅ ଛୁଟିଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ, ତାଙ୍କର ଦୃଢ଼ ବ୍ୟକ୍ତିତ୍ୱ, ଦୃଢ଼ ନେତୃତ୍ୱକୁ ଆଜି ଆସ୍ଥା ପ୍ରକଟ କରିକି ଭାରତୀୟ ଜନତା ପାର୍ଟିକି ପରିତ୍ୟାଗ କରିକି ତେନ୍ତୁଳିରେ ଯେଉଁ ନେତୃତ୍ୱମାନେ ଅଛନ୍ତି, ସରପଞ୍ଚ ଅଛି, ପୁନିଆ ଅଛି, ସୁଦାମନା ଅଛନ୍ତି, ସୁଭାଷ ସଡ଼ାପେ, ଏମାନଙ୍କ ନେତୃତ୍ୱରେ ଆଜି ବିଜେପି ପରିତ୍ୟାଗ କରିକି ବିଜୁ ଜନତା ଦଳରେ ସେମାନେ ସାମିଲ ହେଇଛନ୍ତି। ଆଗାମୀ ଦିନରେ ତାଙ୍କର ବିଜୁ ଜନତା ଦଳର ମିଶ୍ରଣ ବିଜୁ ଜନତା ଦଳକୁ ଆହୁରି ତୃଣମୂଳ ସ୍ତରରେ ବଳିଷ୍ଠ କରିବ। ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ଆଗକୁ ଯିବ ବୋଲି ଏ ପ୍ରକାର ଗୋଟେ ଆଶା ଭରସା ତିଆରି ହେଇଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।